ହ୍ୟାଲୋ, ଆମ ଚ୍ୟାନେଲ୍ ପୁଣି ସୋସିଆଲ ଏଣ୍ଟରପ୍ରେନର ଚ୍ୟାନେଲକୁ ସ୍ୱାଗତ ଏକ ନୂଆ ଭିଡ଼ିଓ ସହିତ ଏବଂ ଏକ topic digital marketing. Digital marketing ପରେ ଆମେ କେମିତି ଏନଗେଜ୍ ହେଇପାରିବା, କ୍ୟାରିୟର ଇନ୍ ଡିଜିଟାଲ ମାର୍କେଟିଂସ୍। ଯଦି ଆମେ ଡିଜିଟାଲ ମାର୍କେଟିଂ କୋର୍ସ କରୁଛେ, ଲଗଭଗ ଏ କୋର୍ସର ଡ୍ୟୁରେସନ୍ ଲଗଭଗ 90 ଡେଜ୍ ବା 3 months। After a course complete କଲା ପରେ ଆମକୁ ୟର୍ନ ପ୍ରତି ମାସକୁ 25ରୁ 50 ହଜାର ଭିତରେ ମନ୍ଥଲି ସାଲାରୀ ପ୍ୟାକେଜ୍ ମିଳିପାରିବ। କ'ଣ ରହୁଛି, କାହିଁକି କୋର୍ସ ଡିମାଣ୍ଡ ନାହିଁ? ବର୍ତ୍ତମାନ India in trend, in world basis more trend in digital marketing. Digital marketing more trend, more ଚାହିଦା ଅଛି। ତେଣୁ ଏ କୋର୍ସ ଉପରେ ଜଣେ ସୋସିଆଲ ମିଡ଼ିଆ କିମ୍ବା ଡିଜିଟାଲ ମାର୍କେଟିଂ ଉପରେ ସବୁ କମ୍ପାନୀ ହଉ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ହଉ, ସମସ୍ତେ wanting to their advertisement in digital marketing. Digital market, so digital ମାର୍କେଟିଂର ଗୋଟେ ମୋର ଟ୍ରେଣ୍ଡ ଆଣ୍ଡ ଡିମାଣ୍ଡ ଅଛି ସୋସାଇଟିରେ। ଡିଜିଟାଲ ମାର୍କେଟରେ କୋର୍ସ ସବୁ କ'ଣ କ'ଣ କୋର୍ସ ବି ରହୁଛି, ତାକୁ ଆମେ ଆଜି ଆଲୋଚନା କରିବା। ଫାର୍ଷ୍ଟ ଥିଙ୍ଗ, ଡିଜିଟାଲ ମାର୍କେଟିଂରେ ବିଭିନ୍ନ ପ୍ରକାର କୋର୍ସ ଅଛି। ଫାର୍ଷ୍ଟ ୱେବସାଇଟ୍ ଡିଜାଇନିଂ ଅଛି ୱାର୍ଡ଼ପ୍ରେସ୍ରେ, e commerce site with Shopify ସହିତ ଅଛି, SEO ଅଛି, search for engine optimizations SEO ଅଛି, ଫେସବୁକ୍ ଆଡ଼୍ ଅଛି, ତାପରେ ଗୁଗୁଲ୍ ଆଡ଼୍ସ ଅଛି, email marketing, Instagram ads, affiliate marketing, different type of work ଅଛି, ଯେଉଁଗୁଡ଼ାକୁ ଆମକୁ YouTube making and its promotion, ବିଭିନ୍ନ ପ୍ରକାର କୋର୍ସ ଆ ଭିତରେ ଇନକ୍ଲୁଡ଼। ଡିଜିଟାଲ ଆଉ ସୋସିଆଲ ମିଡ଼ିଆ ଉପରେ କାମ ଚାଲେ। ଆକୁ ଯଦି ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି, ସେମାନେ କ'ଣ କରିବେ? କମ୍ପାନୀ ଲିଡ୍ ଜେନେରେସନ୍। ଯଦି ଆମେ ଗୋଟେ ଫେସବୁକ୍ ଆଡ଼୍ କରୁଛେ, ତାହେଲେ କ'ଣ ବେନିଫିଟ୍? ଲିଡ୍ ଜେନେରେସନ୍ ହେଉଛି, ଟ୍ରାଫିକ୍ ଆଣିପାରୁଛନ୍ତି, ଆପ୍ ଇନଷ୍ଟଲ୍ ହେଇପାରୁଛି ସେଇ ମାର୍କେଟିଂ ମାଧ୍ୟମ, ଡିଜିଟାଲ ମାଧ୍ୟମରେ। କାହିଁକିନା ମ୍ୟାକ୍ସିମମ୍ ଲୋକ ଆଜିକାର ମାର୍କେଟରେ ଅନଲାଇନ୍ରେ ରହୁଛନ୍ତି। ମ୍ୟାକ୍ସିମମ୍ରୁ maximum people in India, maximum ଲୋକ ଅନଲାଇନ୍ରେ ରହୁଛନ୍ତି। ସେ ଟ୍ରେଣ୍ଡକୁ ଅବଜର୍ଭ, ଟ୍ରେଣ୍ଡକୁ ନେବା ପାଇଁ, ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବା ପାଇଁ, ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବା ପାଇଁ ଡିଜିଟାଲ ମାର୍କେଟିଂ ଟ୍ରେଣ୍ଡକୁ ବହୁତ ବଡ଼ ବଡ଼ କମ୍ପାନୀ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଆର ସେଇଆକୁ ଧରିଛନ୍ତି। ବଟ୍ ସେଥିପାଇଁ, କାହିଁକିନା ଯେହେତୁ ଡିମାଣ୍ଡ ଅଛି, ସେଥିପାଇଁ ନ୍ୟୁ ବହୁତ ଜବ୍ ଅଫର୍ ଆ ଭିତରେ ଆସୁଛି, ବହୁତ ଜବ୍ ଅପରଚ୍ୟୁନିଟି ଆ ଭିତରେ ଅଛି। ଯଦି ଆମେ ସାଧାରଣ ହିସାବରେ କୋର୍ସ କରୁଛେ, ନିଜସ୍ୱ ବି ଆମେ କିଛି କାମ କରି ଯେକୌଣସି ଏରିଆରେ ବି ଆମେ କିଛି ଇନକମ୍ କରିପାରିବା। ଦିନକୁ ଦିନ ଆର ଆହୁରି ଟ୍ରେଣ୍ଡ ଆସୁଛି। ଯାହା ମାର୍କେଟରେ ଡିମାଣ୍ଡ ଥିଲା 2021-22ରେ, ଆହୁରି ବହୁତ ଡିମାଣ୍ଡ ଆସୁଛି ପୁଣି ଆହୁରି ନିଜ ଦିନକୁ ଦିନ ଟ୍ରେଣ୍ଡ ଆର ବଢ଼ିବ। ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି ବା ବେଷ୍ଟ ଟାଇମ୍ ଏ କୋର୍ସ କରିବା ପାଇଁ, ଗୋଟେ ବେଷ୍ଟ ସୁଯୋଗ ଆମ ପାଇଁ। ଏ କୋର୍ସ ଯେଉଁମାନେ ବି କରୁଛନ୍ତି, ନିଶ୍ଚିତ ତାଙ୍କ ବେଟର୍ ଫ୍ୟୁଚର୍, ଗୋଟେ ପ୍ରୋଗ୍ରାମରେ ଗୋଟେ ପ୍ଲେସମେଣ୍ଟ ପାଇବାର, ଗୋଟେ ଜବ୍ ପାଇବାର। ଗୋଟେ ଜେନେରାଲ PGDCA course ଅପେକ୍ଷା ଏ କୋର୍ସ ଯେଉଁମାନେ କରିଛନ୍ତି ବା କରୁଛନ୍ତି, ଗୋଟେ ଜବ୍ ଅପରଚ୍ୟୁନିଟିର ଗୋଟେ ବେଷ୍ଟ ଚାନ୍ସ ଅଛି, ପାଇବାର ବହୁତ ଚାନ୍ସ ଅଛି। କିଛି ନିଜସ୍ୱ ଇନକମ୍, ଗୋଟେ ଲାଇଫ୍ରେ ଗୋଟେ ନ୍ୟୁ ଚେଞ୍ଜର୍ସ ଆସିବ, ନ୍ୟୁ ଚେଞ୍ଜ ହେଇଯିବ। ନିଶ୍ଚିତ ଗୋଟେ ଡ୍ରିମ୍ ଅଛି। ଏ କୋର୍ସ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଇ କାମ କରୁଛନ୍ତି, ଯେଉଁମାନେ ଯେଉଁଠି କରୁଛନ୍ତି, କମ୍ପ୍ଲିଟ୍ ଭାବରେ କୋର୍ସ କରନ୍ତୁ। କିଛି ମୁଁ ଦେଖୁଛି, କିଛି ଅର୍ଗାନାଇଜେସନ୍ କିଛି ଆଡ଼୍ କରୁଛନ୍ତି 290, 300, not impossible. This course is ଗୋଟିଏ digital marketing time taking and some hosting। କେମିତି ମାନେ କରନ୍ତୁ, ଗୋଟେ ୱେବସାଇଟ୍ ଯଦି ଆମେ ଡିଜାଇନିଂ କରୁଛେ ବା ୱେବ୍ ଡେଭଲପମେଣ୍ଟ କରୁଛେ ଗୋଟେ ୱେବସାଇଟ୍, ତା ପାଇଁ ହଷ୍ଟିଂ ଦରକାର, ଡୋମେନ୍ ଦରକାର। ସେଇଟାକୁ ତ ଆମେ ପରଚେସ୍ କରିବାକୁ ପଡ଼ିବ, ବିଭିନ୍ନ ସାଇଟ୍ରୁ ତାକୁ ପରଚେସ୍ କରିବାକୁ ପଡ଼ିବ ଆଉ ତା ସହିତ କାମ କରିବାକୁ ପଡ଼ିବ। ଏତେ କମ୍ ଆମାଉଣ୍ଟରେ ହେଇପାରିବ ନାହିଁ। ଯେଉଁଠି ବି ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛନ୍ତି, ଗୋଟେ ସଠିକ୍ ଉପାୟରେ ଦେଖନ୍ତୁ। ତେଣୁ ଏ କୋର୍ସ କରିବାକୁ ଗୋଟେ ବହୁତ ସୁଯୋଗ। ଆ ଦେହରେ ବହୁତ ପ୍ଲାଟଫର୍ମ ଅଛି, ବହୁତ ଜବ୍ ଅପରଚ୍ୟୁନିଟିର ବି ଚାନ୍ସ ଆ ଭିତରେ ଅଛି। ଆଉ ଗୋଟେ ନିଜସ୍ୱ ବି ଗୋଟେ ୱେବସାଇଟ୍ କରିପାରିବେ, ଇ କମର୍ସ ସାଇଟ୍ କରିପାରିବେ, ଆ ଦେହରେ କିଛି ଇନକମ୍ ବି କରିପାରିବେ, ଆଫିଲେଟିଂ ମାର୍କେଟିଂ କରିପାରିବେ। ଆଫିଲେଟିଂ ମାର୍କେଟିଂସ୍ ଆ ଦେହରେ ଫେସବୁକ୍ ଆଡ଼୍ସରେ lead generations, Instagram ads and ୟୁଟ୍ୟୁବ୍ର promotion କରିପାରିବେ। ନିଶ୍ଚିତ ଭାବରେ ବହୁତ ଗୋଟେ ବେନିଫିଟେଡ଼ ଦେବ ଏଇ କୋର୍ସରେ। ବହୁତ ବହୁତ ବଢ଼ିଆ ଟପିକ୍ ୟା ଭିତରେ ଅଛି, ଇନକ୍ଲୁଡ଼ିଂ ଅଛି। ବହୁତ ମସ୍ତ ଟପିକ୍, ବହୁତ ମାନେ good quality of topic include କରିଛି ଡିଜିଟାଲ ମାର୍କେଟିଂ। ଆଉ ବହୁତ ମାର୍କେଟର ବର୍ତ୍ତମାନ ଡିମାଣ୍ଡିଂ କୋର୍ସ। ଆଉ ଆର ବି ଡିଜିଟାଲ ମାର୍କେଟିଂ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି।
ତେଣୁ ସେଇ ଟ୍ରେଣ୍ଡ ଅନୁସାରେ ଆମକୁ କୋର୍ସ ବି କରିବାର ଅଛି। ଯଦି ଆମେ କରୁଛେ, ଏଇଟା ଗୋଟେ ଜବ୍ ଓରିଏଣ୍ଟେଡ଼୍ କୋର୍ସ ହେଇଯାଉଛି ଆମ ପାଇଁ। ଆମେ ବି ତାପରେ ଜବ୍ ପାଇବାର ଚାନ୍ସ କିଛି ରହୁଛି, ସିଓରିଟି ପାଖାପାଖି ରହୁଛି। ତାକୁ ନିଜସ୍ୱ କରିଲା ପରେ ନିଜ ଭିତରେ ଗୋଟେ କନଫିଡେନ୍ସ ଆସିବ ଆଉ ଆମେ ନିଜେ କାମ କରିପାରିବା ବିଷୟରେ ବା ଡିଜିଟାଲ୍ ମାର୍କେଟିଂ କୋର୍ସକୁ ନେଇକିନା ମାର୍କେଟରେ କିଛି ଜବ୍ ବି କ୍ରିଏସନ୍ ହେଉଛି। ଆଗକୁ ଆହୁରି ଏହାର ଟ୍ରେଣ୍ଡ ଆସିବ। ଯଦି ଆମେ ଏବେଠାରୁ ଏ ବାବଦରେ ପ୍ରିପାରେସନ୍ ହେଉଛେ ବା କମ୍ପ୍ଲିଟ୍ କରୁଛେ, ନିଶ୍ଚିତ ଭାବେ ଆମକୁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ମିଳିବ। ଦେଖିଥିବେ, ବର୍ତ୍ତମାନ ଫେସବୁକ୍ରେ ସ୍ପନ୍ସର୍ଡ଼ ଆଡ଼୍ସ ଆସୁଛି। ବହୁତ କମ୍ପାନୀ ଲିଡ଼୍ ଜେନେରେସନ୍ ପାଇଁ ଫେସବୁକ୍କୁ ମାର୍କେଟିଂ କରୁଛନ୍ତି, ଇନଷ୍ଟାଗ୍ରାମକୁ ମାର୍କେଟିଂ କରୁଛନ୍ତି, ଗୁଗୁଲକୁ ମାର୍କେଟିଂ କରୁଛନ୍ତି, ୟୁଟ୍ୟୁବ୍ ମାର୍କେଟିଂ। ହ୍ୟାଲୋ ସମସ୍ତଙ୍କୁ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ଦେବା ପାଇଁ, ଆମକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ନୂଆ ଟପିକ୍ ଅପେକ୍ଷାରେ ରହୁଛି।